କେନ୍ଦୁଝରରେ ହାତୀ ମଣିଷ ଲଢ଼େଇର ଭୟଙ୍କର ପରିସ୍ଥିତି। 119ଟି ବଣୁଆ ହାତୀ ପଲଙ୍କ ତାଣ୍ଡବ। 30 ଦିନରେ ଭାଙ୍ଗିଲେଣି 28ଟି ଘର ଓ ଏକର ଏକର ଜମିରେ ପଶି ଖାଇଗଲେଣି ପନିପରିବା ଓ ଧାନ ତଳି। କେନ୍ଦୁଝର ବନଖଣ୍ଡରେ ଏବେ କିଛିଦିନ ଧରି 119ଟି ବଣୁଆ ହାତୀପଲ ଚଳାଇଛନ୍ତି ଆତଙ୍କରାଜ। କେନ୍ଦୁଝର ବନଖଣ୍ଡର 5ଟି ରେଞ୍ଜରେ ବଣୁଆ ହାତୀପଲଙ୍କ ଆତଙ୍କ ଉପଦ୍ରବ। ବଣୁଆ ହାତୀପଲ ଗାଁ ଗଣ୍ଡାରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଏକର ଏକର ଧାନ ତଳି ଏବଂ ପନିପରିବା ଫସଲ ଖାଇ ନଷ୍ଟ କରିଦେଉଛନ୍ତି।
କେନ୍ଦୁଝର ବନଖଣ୍ଡରେ 119ରୁ ଉର୍ଦ୍ଧ୍ୱ ବଣୁଆ ହାତୀଙ୍କ ତାଣ୍ଡବ। ଗାଁ ଦାଣ୍ଡରେ ପଶି ଘରଦ୍ୱାର ଭାଙ୍ଗି ଧାନ, ଚାଉଳ, ଡାଲି, ଲୁଣ ଯାହା ପାଇଲେ ତାହା ଖାଇଯାଉଛନ୍ତି। ବିଲରେ ପଶି ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରି ପକାଉଛନ୍ତି। ବଣୁଆ ହାତୀପଲ ପ୍ରଥମେ ଗାଁ ନିକଟ ଜଙ୍ଗଲରେ ଆସି ଡେରା ପକାଉଛନ୍ତି। ଦଳ ଦଳ ହୋଇ ଜଙ୍ଗଲରୁ ବାହାରି ଆସି ଧାନ ବିଲରେ ଧସେଇ ପଶି ତଳି ଓ ପନିପରିବା ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରି ପକାଉଛନ୍ତି। ହାତୀପଲଙ୍କ ମୁହଁରୁ ଫସଲ ବଞ୍ଚାଇବାକୁ ଜୀବନକୁ ବାଜି ଲଗାଇ ଦିନ ରାତି ଚାଷ ଜମିରେ ଉଜାଗର ରହୁଛନ୍ତି ଚାଷୀ। ହାତୀପଲଙ୍କ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଫସଲ ରକ୍ଷା କରିବାକୁ ରାତିରେ ଟର୍ଚ୍ଚ ଲାଇଟ୍ ପକାଇ ହୋହଲ୍ଲା କରି ତଡ଼ିବାକୁ ଚେଷ୍ଟା କରୁଛନ୍ତି।
ହାତୀ ଆସିଥିଲେ ଆଜ୍ଞା, 26 ଟିକି ହାତୀ ପଲ ଆସିଥିଲେ। ମାଡ଼ି ଚକଟି ଧାନ ବିଲ ପୁରା ନଷ୍ଟ କରିଦେଇଛନ୍ତି, ଖାଇକି ପୁରା ଚକଟିକି ସାରି ଦେଇଛନ୍ତି। ବିଲରେ ଆଉ ଧାନ ଗୋଟେ ଗୋଟେ ବି ନାହିଁ। ବନ ବିଭାଗକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଥିଲୁ, କେହି ବି ଆସିନାହିଁ। ବନ ବିଭାଗ ଧାର କରଜ କରିକି ଧାନ ସବୁ ବିଲରେ ଲଗେଇଥିଲୁ, ଆଜି ପର୍ଯ୍ୟନ୍ତ ବି ଧାର କରଜ ସୁଝିନି ଆଜ୍ଞା।
26ଟି ଆସିଛନ୍ତି। ତଳି ରୁଆ କରାହେଇଥିଲା, ତଳି ଖାଇ ଦେଇଛନ୍ତି, ମାଡ଼ି ଫାଡ଼ିକି ନଷ୍ଟ କରିଦେଇଛନ୍ତି। ଗୋଟେ ଲାଇନରେ ସବୁ ଯାଇନାହାନ୍ତି, ଆଡ଼େ ସାଡ଼େ ହେଇକି ଯାଇଛନ୍ତି। ଆଉ ଆସିଛନ୍ତି ଉପର ଆଡ଼େ, ଉପର ଆଡ଼େ ବି ମାଡ଼ି ଦେଇଛନ୍ତି ବଡ଼ ବଡ଼ କିଆର ଗୁଡ଼ା।
ଜଙ୍ଗଲରେ ଥିଲେ ହାତୀ, ଆସିକିରି ଘର ଭାଙ୍ଗିଛନ୍ତି ଆଉ ସେପଟ ବିଲ ଫିଲ ସବୁ ମାଡ଼ିଛନ୍ତି, ଆଉ ଧାନ ବିଲ ମାଡ଼ିଛନ୍ତି, ଆଉ ଘର ଦିଟା ଭାଙ୍ଗିଛନ୍ତି, ଆଉ ଜଣଙ୍କର କୋବି ଖାଇଛନ୍ତି। ସବୁ ନଷ୍ଟ ହେଇଛି। କିନ୍ତୁ ସରକାର କିଛି ସାହାଯ୍ୟ କରିଥାନ୍ତା ସବୁ ଲୋକମାନଙ୍କର ଇଏ ହେଲା।
ଡିଏଫ୍ଓଙ୍କ କହିବା ଅନୁସାରେ କେନ୍ଦୁଝର ବନଖଣ୍ଡର 5ଟି ରେଞ୍ଜରେ ବର୍ତ୍ତମାନ ସମୁଦାୟ 119ଟି ବଣୁଆ ହାତୀ 9ଟି ଦଳରେ ଭାଗ ଭାଗ ହୋଇ ରହିଛନ୍ତି। ଚମ୍ପୁଆ ରେଞ୍ଜରେ ସର୍ବାଧିକ 96ଟି ହାତୀ ଅଛନ୍ତି। ଏହି 96 ଟିକିଆ ହାତୀପଲ ଗତ 30 ଦିନ ମଧ୍ୟରେ 5ଟି ଗାଁରେ ପଶି 28ଟି ଘର ଭାଙ୍ଗିବା ସହ ବିଲରେ ପଶି ଧାନ ତଳି ଓ ପନିପରିବା ଖାଇଯାଉଛନ୍ତି। ପାଦରେ ଦଳିଚକଟି ନଷ୍ଟ କରୁଛନ୍ତି। ବନ ବିଭାଗର ସ୍କ୍ୱାଡର ସଦସ୍ୟମାନେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ଜୀବନ, ଫସଲ ଓ ଘରର ସୁରକ୍ଷା ସହ ହାତୀଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଇ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦିଆଯାଉଛି।
ଯେଉଁ ଦଳଟା ବେଶୀ କ୍ଷତି କରୁଥିଲା, ତାକୁ ଆମେ ବିଶେଷ ଧ୍ୟାନ ଦେଇକି ବିଶେଷ ଫୋର୍ସ ପଠାଇକି ତାକୁ ନିର୍ଦ୍ଦିଷ୍ଟ ଦିଶାରେ ନେଇକି ବର୍ତ୍ତମାନ ସେ ଜଙ୍ଗଲରେ ଅଛି। ତ ଅବଶ୍ୟ ଧାନ ତଳି ଆଉ ଯେଉଁଠି ଧାନ ଆରମ୍ଭ ହେଇଛି, ସେଇଠି ହାତୀ ଚାଲିକି ଯାଉଛନ୍ତି। କିନ୍ତୁ ଯେଉଁଠି ତଳି ପୁରା ଖାଇଦେଲେ, ଦଳିଦେଲେ, ତାର କମ୍ପ୍ଲିଟ୍ କ୍ଷତିପୂରଣ ଦିଆହେଉଛି। ଫସଲ କ୍ଷତି ଏତେ ସିଗ୍ନିଫିକାଣ୍ଟ ନାହିଁ, ଅବଶ୍ୟ ହେଉଛି।
କେନ୍ଦୁଝରରେ ଦେଖାଦେଇଛି ହାତୀ ମଣିଷର ଲଢ଼େଇ। ଆଉ ଏ ଲଢ଼େଇରେ ହାତୀ ପାଖାପାଖି ଗୋଟିଏ ମାସରେ 28ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ 119ଟି ହାତୀଙ୍କର ଏପରି ତାଣ୍ଡବ ଦେଖିବାକୁ ମିଳୁଛି। ଏ ନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ବେଳେ ବ୍ୟାପକ କ୍ଷତି ହୋଇଥିବା ଲୋକଙ୍କ ପାଇଁ ସେ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।